ମାଆ ତାରା ତାରିଣୀ ଙ୍କ ପୀଠରୁ ଚୋରି ଯାଇଥିବା ଛଅ ଜଣ ଚୋରକୁ ଧରି କୋର୍ଟକୁ ଫରୱାର୍ଡ କଲା ପୋଲିସ। ଗତ 5 ତାରିଖ ମଙ୍ଗଳବାର ବିଳମ୍ବିତ ରାତ୍ରରେ ମାଆ ତାରା ତାରିଣୀ ଙ୍କ ପୀଠରୁ କିଛି ଦୁର୍ବୃତ୍ତ ପଶି ଇଲେକ୍ଟ୍ରିକ୍ କଟର ମାଧ୍ୟମରେ ମୁଖ୍ୟ କବାଟ ଏବଂ ଭିତର କବାଟ ଭାଙ୍ଗି ମାଙ୍କର 2 ଗୋଟି ରୂପା ମୁଖା, 1 ଗୋଟି ରୂପା ଛତ୍ର ଏବଂ 39,000 ଟଙ୍କା ଚୋରି କରି ନେଇଯାଇଥିଲେ। ତା ପରଦିନ ଅର୍ଥାତ୍ 6 ତାରିଖ ଦିନ ପ୍ରାତଃ ସମୟରେ ମାଙ୍କର ମଜଣା କରିବାକୁ ଆସିଥିବା ପୂଜାରୀ ମାଙ୍କର କବାଟର ତାଲା ଭଗ୍ନ ଏବଂ ଖୋଲା ଥିବା ଦେଖି ରାତ୍ର ଜଗୁଆଳି କାଳିଆ ଦାସଙ୍କୁ ପଚାରିବାରୁ ସେ ବେଢ଼ା ବାହାରେ ଶୋଇଥିବା ଏବଂ ସେ ବିଷୟରେ କିଛି ଜାଣି ନଥିବା ବୋଲି ଉତ୍ତର ଦେଇଥିଲେ। ଘଟଣାସ୍ଥଳକୁ ପୁରୁଷୋତ୍ତମପୁର ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ଛାନଭିନ କରିଥିଲେ ଏବଂ ପଦ୍ମପୁରର ଡଗ୍ ସ୍କ୍ୱାଡ୍ ଆସି ଅନୁସନ୍ଧାନ କରିଥିଲେ। ଭଙ୍ଗାଯାଇଥିବା ତାଲା ଏବଂ କିଛି ସାମାନକୁ ପୋଲିସ ଜବତ କରିଥିଲେ। ଅପରାହ୍ନରେ ଏସ୍ପି ଆସି ତଦନ୍ତ କରିଥିଲେ। ଘଟଣା ଘଟିବାର ଦୀର୍ଘ 10 ଦିନ ପରେ ଏସ୍ପିଙ୍କର ବିରୋଧରେ ଛଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ପାଖରୁ 30,000 ଟଙ୍କା, ଏକ କଟର, ସଂଯୋଗୀକରଣ ତାର, ତିନୋଟି ମୋଟର ସାଇକେଲ, ତିନୋଟି ମୋବାଇଲ ଫୋନ ଏବଂ କିଛି ମଦ ବୋତଲ ଜବତ କରିଥିବା ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏସ୍ଡିପିଓ ରଜନୀକାନ୍ତ ସାମଲ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଦୁର୍ବୃତ୍ତମାନେ କାଳିଆ ଦାସ ବୟସ 35, ବଳରାମ ନାହକ ଓରଫ ବଳିଆ ବୟସ 45, ଅମୂଲ୍ୟ ରଣା ବୟସ 28, ବିକାଶ ରଣା ବୟସ 20, ଗୌତମ ରଣା ବୟସ 28, ରବୀନ କୁମାର ରଣାକୁ ଗିରଫ କରି ଥାନା ଆଇଓ ବିପିନ ବିହାରୀ ହୋତାଙ୍କ ତତ୍ତ୍ୱାବଧାନରେ ଦୁର୍ବୃତ୍ତମାନଙ୍କୁ କୋର୍ଟ ଫରୱାର୍ଡ କରି ବ୍ରହ୍ମପୁର ଜେଲକୁ ପଠାଇଥିଲେ। ଲୋକଙ୍କ ମନରେ ଚର୍ଚ୍ଚା, ଚୋରି ହୋଇଥିବା ମୁଖ ଓ ଛତ୍ର କୌଣସି ତାନ୍ତ୍ରିକ ସହିତ ହାତ ମିଶାଇ ନେଇ ନାହାନ୍ତି ତ? ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।